ମହାନଦୀ ବନ୍ୟାଜଳ ସ୍ଥିତିରେ ଆସୁଛି ସୁଧାର। ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି 8,65,000 କ୍ୟୁସେକ୍ ଜଳ। ରାତି ଅପେକ୍ଷା ସକାଳେ କମିଛି ଜଳସ୍ତର। ଫୁଲୁଛି ଭାର୍ଗବୀ ନଦୀ, ବଢ଼ୁଛି ଜଳସ୍ତର। ପୁରୀ ଜିଲ୍ଲା ବଳଙ୍ଗାରେ ଟପିଲା ବିପଦ ସଂକେତ। ସତର୍କ ରହିବାକୁ ତଳିଆ ଅଞ୍ଚଳବାସୀଙ୍କୁ ଜଳସେଚନ ବିଭାଗର ପରାମର୍ଶ। ସେପଟେ କଣାସ ପାଇଁ ବିପଦ କଣ୍ଟି, 100ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା। ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,45,000 କ୍ୟୁସେକ୍ ଜଳ। ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି 65,725 କ୍ୟୁସେକ୍। ବନ୍ୟାରେ ସର୍ବାଧିକ ପ୍ରଭାବିତ ଭଦ୍ରକ, 4,68,000ରୁ ଅଧିକ ଲୋକ ପ୍ରଭାବିତ। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ। ଜଗତସିଂହପୁରରେ ଗାଁ ଗାଁରେ ପଶିଲା ବଢ଼ି ପାଣି, ଏକର ଏକର ଚାଷ ଜମି ଜଳମଗ୍ନ। ପୁରୀ ଜିଲ୍ଲା ଗୋପ ବଜାରରେ ବୋମାମାଡ଼। ଦୁଇ ସଂଖ୍ୟାଲଘୁଙ୍କ ପରିବାରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଭାଙ୍ଗିଲା ଘରର ଝରକା। ବ୍ୟାବସାୟିକ ଶତ୍ରୁତାରୁ ଆକ୍ରମଣ ହୋଇଥିବାର ସନ୍ଦେହ। ମାଲକାନଗିରି ଜିଲ୍ଲା କାଲିମେଳାରେ ବାଲି ଚୋରା ଚାଲାଣର ଅଭିନବ କୌଶଳ। ଟ୍ରାକ୍ଟରରେ ପ୍ରେସ୍ ଲେଖି ବାଲି ଚାଲାଣ। ଯାଞ୍ଚ ବେଳେ ଅଟକାଇଲା ପୋଲିସ। ଯୁବକ ଗିରଫ, ମିଳିଲାନି କୌଣସି ବୈଧ ଦସ୍ତାବିଜ। ଏବଂ ରାଜ୍ୟସଭାରେ ପାରିତ ହେଲା ପ୍ରଶ୍ନପତ୍ର ଲିକ୍ ବିରୋଧୀ ବିଲ୍। ପୂର୍ବରୁ ଲୋକସଭାରେ ପାରିତ ହୋଇଥିଲା ବିଧେୟକ। କେବଳ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ଏହି ଆଇନ ପରୀକ୍ଷା ବ୍ୟବସ୍ଥାକୁ ବିଶ୍ୱସନୀୟ କରିବ ବୋଲି ନୂଆ ଭିଡିଓ ପୋଷ୍ଟରେ କହିଲେ ପ୍ରଧାନମନ୍ତ୍ରୀ ମୋଦି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।